ମୃତ୍ୟୁ ସହିତ ଦୀର୍ଘ ସଂଗ୍ରାମରେ ଶେଷରେ ହାରିଗଲେ କଂଗ୍ରେସର ସଙ୍କଟମୋଚକ। ପରଲୋକରେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ମହାପ୍ରୟାଣ। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ସେପ୍ଟେମ୍ବର ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ପୂଜା ଛୁଟି ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଖୋଲିବନି ସିନେମା ହଲ୍ ଏବଂ ସୁଇମିଂ ପୁଲ୍। ରାତ୍ରକାଳୀନ କର୍ଫ୍ୟୁ ଉପରୁ ହଟିଲା କଟକଣା। ଲାଗୁ ହେବନି ସପ୍ତାହାନ୍ତ ସଟ୍ଡାଉନ୍। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। 8 ଜିଲ୍ଲାର କ୍ଷୟକ୍ଷତି ଅନୁଧ୍ୟାନ। ବିପନ୍ନଙ୍କୁ 50 କିଲୋ ଚାଉଳ ସହିତ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳରେ ରହିବା ପର୍ଯ୍ୟନ୍ତ ମିଳିବ ରନ୍ଧା ଖାଦ୍ୟ। 15 ଦିନରେ ଘରଭଙ୍ଗା ଆକଳନ। ପରବର୍ତ୍ତୀ ସପ୍ତାହରେ ସହାୟତା। ଉପରମୁଣ୍ଡରେ କମୁଛି, ହେଲେ ତଳିଆ ଅଞ୍ଚଳରେ ଟଳିନି ବିପଦ। 14 ଗେଟ୍ ବନ୍ଦ କଲା ହୀରାକୁଦ ଜଳଭଣ୍ଡାର। ମହାନଦୀ ଏବଂ ଶାଖା ନଦୀରେ ବୃଦ୍ଧି ପାଉଛି ବନ୍ୟା ଜଳ। ଡେଞ୍ଜର ଜୋନ୍ରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ପାଣି ଛାଡ଼ିବାକୁ ଲାଗିବ ଆହୁରି 4 ଦିନ। କରୋନା ମାଡ଼ରେ ମାଟି କାମୁଡ଼ୁଛି ଅର୍ଥନୀତି। କାଳ ହେଲା ଲକଡାଉନ। 2020-21 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ରିପୋର୍ଟ ପ୍ରକାଶ। 40 ବର୍ଷରେ ଜିଡିପିରେ 23.9% ଐତିହାସିକ ହ୍ରାସ। କେବଳ ଜୁଲାଇରେ 8 ବଡ଼ ଇଣ୍ଡଷ୍ଟ୍ରିରେ 9%ରୁ ଅଧିକ ଉତ୍ପାଦନ ହ୍ରାସ। 4 ଦିନ ଧରି ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର 35 ଘଣ୍ଟା ଜେରା। ସୁଶାନ୍ତଙ୍କ ସହିତ ସମ୍ପର୍କ, ଡ୍ରଗ୍ସ କନେକ୍ସନ, ୟୁରୋପ ଟ୍ରିପ୍ ଏବଂ ଆର୍ଥିକ କାରବାର ନେଇ ପଚରା ଉଚରା। ସେପଟେ ଇଡିରେ ହାଜର ହୋଇ ବୟାନ ରଖିଲେ ଗୌରବ ଆରିଆ। ଧରାପଡ଼ିଲା ଡ୍ରାଗନ ମୁହଁରେ ହସ, ଭିତରେ ବିଷ ନୀତି। ପୁଣି ଏଲ୍ଏସି ଅନୁପ୍ରବେଶ ପଣ୍ଡ। 500 ପିଏଲ୍ଏଙ୍କୁ ମୁହଁତୋଡ଼ ଜବାବ। ରାତି ଅଧିଆ ଘଉଡ଼ାଇଲେ ଭାରତୀୟ ବୀର। ଲିମିଟେଡ୍ ୱାର୍ ପଲିସିକୁ ନିନ୍ଦା। ଲେହ ଶ୍ରୀନଗର ରାସ୍ତା ବନ୍ଦ। ଘଟଣାକୁ ଚୀନର ଖଣ୍ଡନ।